ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ନବରାତ୍ରର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଦୁର୍ଗା ଆପଣଙ୍କ ସମସ୍ତ ଦୁଃଖ, କଷ୍ଟ ଓ ସମସ୍ୟାକୁ ଦୂର କରନ୍ତୁ, ଆପଣଙ୍କ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଲୁଣର ଏମିତି ଏକ ଉପାୟ କୁହାଯାଇଛି, ଯାହାକୁ ଆପଣ ଏହି ନବରାତ୍ରିରେ କରିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ସହ ଘରେ ଧନଧାନ୍ୟ ଏବଂ ଖୁସି ଆସିଥାଏ। ଆଜି ମୁଁ ଆପଣଙ୍କୁ ଲୁଣର ଏମିତି ଏକ ଚମତ୍କାରୀ ଉପକାରିତା ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଲୁଣ ଏକ ରାସାୟନିକ ପଦାର୍ଥ ଅଟେ। ଯଦି ଆମେ ଆମର ହିନ୍ଦୁ ଶାସ୍ତ୍ର, ମୁନି ଋଷିମାନଙ୍କର କଥାକୁ ଅନୁସରଣ କରିବା, ତେବେ ଲୁଣ ହେଉଛି ସମୁଦ୍ରର ବୀର୍ଯ୍ୟ ଏବଂ ଆପଣମାନେ ଜାଣିଛନ୍ତି ମା ଲକ୍ଷ୍ମୀ ହେଉଛନ୍ତି ସମୁଦ୍ର ଦେବଙ୍କର କନ୍ୟା। ତେବେ ମୁଁ ଆପଣଙ୍କୁ ଲୁଣର ଏପରି ଏକ ଚମତ୍କାରିତା ବିଷୟରେ କହିବାକୁ ଯାଉଛି, ଯାହାକୁ ଜାଣିସାରିଲା ପରେ ଏବଂ ଆପଣ ସେହି ସବୁ ଜିନିଷକୁ ନିଜ ଜୀବନରେ ବ୍ୟବହାର କରିସାରିଲା ପରେ ଆପଣ ଜୀବନରେ କେଉଁଠାରେ ବି ଅସଫଳ ହେବେ ନାହିଁ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣ ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତ କରିବେ। ଏହି ଉପାୟ ଗୁଡ଼ିକୁ ନିଜ ଜୀବନରେ ବ୍ୟବହାର କରିବା ଦ୍ୱାରା ଆପଣ ଆପଣଙ୍କ ଜୀବନରେ କେବେ ବି ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ସବୁବେଳେ ବିମାରରେ ରହୁଛନ୍ତି, ଘରେ ସର୍ବଦା ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହେଉଛି, ଆପଣ ଋଣ କରଜ ଭାରରେ ବୁଡ଼ି ରହିଛନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳୁନାହିଁ କିମ୍ବା ସମସ୍ତ ଜାଗାରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଆମର ଏହି ଭିଡ଼ିଓରେ କୁହାଯାଇଥିବା ଏହି ଉପାୟକୁ ପାଳନ କରିବା ଦ୍ୱାରା ଆପଣ ସେହି ସମସ୍ତ କଷ୍ଟରୁ, ଦୁଃଖରୁ ରକ୍ଷା ପାଇପାରିବେ। ମା ଲକ୍ଷ୍ମୀଙ୍କ କୃପାରୁ ସେହି ସମସ୍ତ ସମସ୍ୟା ଆପଣଙ୍କର ସମାପ୍ତ ହୋଇଯିବ। ହଁ, ଆପଣମାନଙ୍କୁ ଲାଗିଥାଇପାରେ ଲୁଣ ଗୋଟିଏ ସାଧାରଣ ଜିନିଷ, କିନ୍ତୁ ବନ୍ଧୁମାନେ, ଆପଣ ଜାଣିନାହାନ୍ତି ଲୁଣ ଭିତରେ ଏମିତି ଏକ ଚମତ୍କାରୀ ଶକ୍ତି ରହିଛି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଜାଣିନଥାନ୍ତି। ଯଦି ଆପଣ ଏହି ଚମତ୍କାରୀ ଶକ୍ତି ବିଷୟରେ ଜାଣିଛନ୍ତି, ତେବେ ଜୀବନରେ କେବେ ବି ଆପଣ ଧନ ସଙ୍କଟର ସମ୍ମୁଖୀନ ହେବେ ନାହିଁ। ଆପଣ ଜାଣିଥିବେ ଆମ ସ୍ୱାସ୍ଥ୍ୟ ଉପରେ ବି ଲୁଣର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯଦି ଆମ ଖାଦ୍ୟରେ, ରୋଷେଇରେ ଯଦି ଲୁଣର ମାତ୍ରା ଅଧିକ ହୋଇଯାଏ, ତେବେ ମଧ୍ୟ ଅସୁବିଧା ହୋଇଥାଏ ଏବଂ ଯଦି ଆମ ଖାଦ୍ୟରେ ଲୁଣର ମାତ୍ରା କମ୍ ହୋଇଥାଏ, ତେବେ ମଧ୍ୟ ଅସୁବିଧା ହୋଇଥାଏ। ଏହାର ଅର୍ଥ ହେଲା ଲୁଣ ଆମକୁ ଜୀବନ ଦେଇପାରେ ଆଉ ଜୀବନ ନେଇ ବି ପାରେ। ତେବେ ଆଜିର ଏହି ଭିଡ଼ିଓରେ ଲୁଣର କିଛି ଜ୍ୟୋତିଷ ବିଦ୍ୟା କହିବାକୁ ଯାଉଛି, ଯାହାକୁ ଯଦି ଆପଣ ନିଜ ଜୀବନରେ ପ୍ରୟୋଗ କରନ୍ତି, ତେବେ ଆପଣଙ୍କୁ ଜୀବନରେ କେବେ ବି କୌଣସି ପ୍ରକାର କଷ୍ଟକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ତେବେ ବନ୍ଧୁମାନେ, ଆପଣ ଜାଣିଛନ୍ତି ଲୁଣ ବିଭିନ୍ନ ପ୍ରକାରର, ବିଭିନ୍ନ କଲରର ରହିଥାଏ। ପ୍ରଥମ ହେଉଛି ସନ୍ଦେହ ଲବଣ ବା ପାହାଡ଼ିଆ ଲୁଣ ବୋଲି ଜାଣିଥାଉ। ଦ୍ୱିତୀୟଟି ହେଉଛି ସାମୁଦ୍ରିକ ଲୁଣ, ତୃତୀୟଟି ହେଉଛି କଳା ଲୁଣ ଏବଂ ଚତୁର୍ଥଟି ହେଉଛି ସାଧାରଣ ଲୁଣ। ମାତ୍ର ଅନେକ ଲୋକ ଲୁଣକୁ ରାହୁର ପ୍ରତୀକ ଭାବରେ ମାନିଥାନ୍ତି। ସେଥିପାଇଁ ଆପଣ ଲୁଣର ପ୍ରୟୋଗ କରି ସମସ୍ତ ଦୁଷ୍ଟ ଗ୍ରହକୁ ଆପଣ ଶାନ୍ତ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଓ ଶୁକ୍ରର ପ୍ରତୀକ ଭାବରେ ମାନାଯାଏ। ଯଦି ଆପଣ କୌଣସି ଲୁଣକୁ ଷ୍ଟିଲ୍ କିମ୍ବା ଲୁହାର ଡବାରେ ରଖୁଛନ୍ତି, ତେବେ ଏପରି କରିବା ଦ୍ୱାରା ଚନ୍ଦ୍ର ଓ ଶନିଙ୍କର ମିଳନ ହୋଇଥାଏ, ଯାହାକି ଅତି ଅମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଘାତକ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ରୋଷେଇ ଘରେ ଆପଣ ଯଦି ଷ୍ଟିଲ୍ କିମ୍ବା ଲୁହା ଡବାରେ ଲୁଣ ରଖୁଛନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଅତି ଅମଙ୍ଗଳକାରୀ ହୋଇଥାଏ। ଏହା ଆପଣଙ୍କ ଘରେ ରୋଗ ଓ ଶୋକ ବୃଦ୍ଧିର କାରଣ ହୋଇଥାଏ। ଏହା ସହିତ ଯଦି ଆପଣ ଲୁଣକୁ ପ୍ଲାଷ୍ଟିକ ଡବାରେ ରଖୁଛନ୍ତି, ଏହା ବି ଉଚିତ ନୁହେଁ। ସବୁଠାରୁ ଭଲ ଜିନିଷ ହେଉଛି କାଞ୍ଚର ଜାର୍ କିମ୍ବା କାଞ୍ଚର ଡବା। ଯଦି ଆପଣ ଲୁଣକୁ କାଞ୍ଚର ଡବାରେ ରଖୁଛନ୍ତି, ତାହେଲେ ସେଇ ଲୁଣର ଖରାପ ପ୍ରଭାବ ଆପଣଙ୍କ ଘରେ କେବେ ବି ପଡ଼ିନଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଜଣା ଅଜାଣତରେ ଯଦି ଲୁଣ ଆପଣଙ୍କ ହାତରୁ ତଳେ ପଡ଼ିଯାଏ କିମ୍ବା କୌଣସି ଜାଗାରୁ ଲୁଣ ତଳେ ପଡ଼ିଯାଏ, ତେବେ ଏହା ଆପଣଙ୍କ ପାଇଁ, ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଅଶୁଭର ସଂକେତ ହୋଇଥାଏ। ଯଦି ଲୁଣ ଆପଣଙ୍କ ଘରେ ତଳେ ପଡ଼ିଥାଏ, ତାହେଲେ ଏହା ଆପଣଙ୍କର ଋଣ ବଢ଼ାଇବାରେ କାର୍ଯ୍ୟ କରିଥାଏ ଏବଂ ଘରେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଥାଏ। ଅନେକ ଲୋକ ଲୁଣ ହାତରେ ବାହାର କରିସାରିଲା ପରେ ହାତକୁ ନିଜ ବସ୍ତ୍ରରେ ପୋଛି ଦେଇଥାନ୍ତି। ଏପରି କରିବା ମଧ୍ୟ ଅନୁଚିତ ଅଟେ। ଯଦି ଲୁଣ ତଳେ ପଡ଼ିଯାଏ କିମ୍ବା ଆପଣଙ୍କ ହାତରେ ଲାଗିଥାଏ, ତେବେ ଆପଣ ନିଜ ହାତକୁ ଧୋଇ ଦିଅନ୍ତୁ ଏବଂ ତଳେ ପଡ଼ିଥିବା ଲୁଣକୁ ସଫା କରି ପୋଛା ଲଗାଇ ଦିଅନ୍ତୁ। ଧ୍ୟାନ ରଖିଥିବେ, କେବେ ବି ଲୁଣକୁ ତଳେ ପକାନ୍ତୁ ନାହିଁ। ଏହା ସହିତ ନିଜର ପିନ୍ଧା ବସ୍ତ୍ରରେ ଲୁଣ ହାତକୁ ପୋଛନ୍ତୁ ନାହିଁ। ଏପରି କରିବା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଆପଣଙ୍କ ଗୃହରେ ଏପରି କରିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କର ଚନ୍ଦ୍ର ଓ ଶୁକ୍ର ଗ୍ରହ ଦୁର୍ବଳ ହୋଇଯାଇଥାନ୍ତି। ଯଦି ଆପଣଙ୍କର କୁଣ୍ଡଳୀରେ ଚନ୍ଦ୍ର ଦୁର୍ବଳ ହୁଅନ୍ତି, ତେବେ ଆପଣଙ୍କର ପାରିବାରିକ ସୁଖରେ ବ୍ୟାଘାତ ଘଟିଥାଏ ଏବଂ କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ହେବା ଦ୍ୱାରା ଆପଣଙ୍କର ଧନହାନି ହୋଇଥାଏ ଏବଂ ଗୃହରେ ଆର୍ଥିକ ସମସ୍ୟା ଉତ୍ପନ୍ନ ହୋଇଥାଏ। ଆପଣ ଜାଣି ରଖିବା ଉଚିତ, କେବେ କୌଣସି ବ୍ୟକ୍ତିର ହାତକୁ ସିଧାସଳଖ ଭାବରେ ଲୁଣ ଦେବା ଉଚିତ ନୁହେଁ। ଆପଣ ଏପରି କରିବା ଦ୍ୱାରା ସେହି ବ୍ୟକ୍ତି ଏବଂ ଆପଣଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଗୃହରୁ ଦାରିଦ୍ରତା ଦୂର କରିବା ପାଇଁ ଏବଂ ମା ଲକ୍ଷ୍ମୀକୁ ପ୍ରସନ୍ନ କରିବା ପାଇଁ ଆପଣ ଗୁରୁବାର ଦିନ ବ୍ୟତୀତ ଆଉ ସମସ୍ତ ଦିନମାନଙ୍କରେ ନିଜ ଘରକୁ ପୋଛା ଲଗାଇଲା ବେଳେ ସେଥିରେ ଲୁଣ ଅଳ୍ପ ପକାଇ ଆଉ ସେଇ ଲୁଣ ପାଣିରେ ଘରକୁ, ସବୁ ଘରକୁ ପୋଛା ଲଗାଇବା ଉଚିତ। ଏପରି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଥିବା ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯାଏ। ଆପଣମାନେ ଜାଣିଥିବେ, ଆପଣଙ୍କ ଘରକୁ ପ୍ରତିଦିନ କିଏ ନା କିଏ ଘରକୁ ଆସନ୍ତି ଆଉ ଘରୁ ଯାଆନ୍ତି ଏବଂ ସେମାନଙ୍କ ପାଦରେ ଯେଉଁ ଧୂଳି ଆସିଥାଏ, ତାହା ସବୁ ଆମ ଗୃହରେ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ସେହି ସବୁ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆପଣ ପାଣିରେ କିଛି ଲୁଣ ମିଶାଇ ଘରକୁ ଗୁରୁବାର ଦିନ ଛାଡ଼ି ଅନ୍ୟ ସବୁ ବାରରେ ଲିପାପୋଛା କରିନେବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହ ପବିତ୍ର ହୋଇଯାଇଥାଏ ଏବଂ ଯାହା ସବୁ ନକାରାତ୍ମକ ଶକ୍ତି ଅଛି, ସେସବୁ ନଷ୍ଟ ହୋଇଯାଇଥାଏ, ଯାହାକି ମା ଲକ୍ଷ୍ମୀଙ୍କର ଆଗମନର ବାଟ ଫିଟାଇ ଦେଇଥାଏ। ଏବଂ ଏହା ଏକ ଏପରି ଚମତ୍କାରୀ ଉପାୟ, ଯାହା ଆମେ ମା ଲକ୍ଷ୍ମୀକୁ ପ୍ରସନ୍ନ କରିପାରିବା। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଅନ୍ୟ ଉପାୟଟି ବିଷୟରେ। ଯଦି ଆପଣଙ୍କ ନିଜ ଗୃହରେ ଧନର ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଗୋଟିଏ କାଞ୍ଚ ଗ୍ଲାସରେ ପାଣି ଭରି ନିଅନ୍ତୁ ଏବଂ ସେଇ ପାଣିରେ ଗୋଟିଏ ଚାମଚ ଲୁଣ ମିଶାଇ ଘରର ନୈଋତ କୋଣରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଧନରେ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଆମ ଘରର ବାଥରୁମରେ ମଧ୍ୟ ଲୁଣ ରଖିବା ଉଚିତ, କାରଣ ଗୃହର ସବୁଠୁ ଅଧିକା ନେଗେଟିଭ ଏନର୍ଜି ସୃଷ୍ଟି କରୁଥିବା ଜାଗା ହେଲା ବାଥରୁମ୍। ଆପଣମାନେ ଜାଣନ୍ତି, ବାଥରୁମରେ ଲାଟ୍ରିନ୍ ମଧ୍ୟ ସଂଯୋଗ ହୋଇ ରହିଥାଏ। ସମସ୍ତଙ୍କ ଘରେ ଲାଟ୍ରିନ୍ ବାଥରୁମ୍ ଅଲଗା ରହିଥାଏ, କିନ୍ତୁ ଅନେକ ଘରେ ଲାଟ୍ରିନ୍ ସହିତ ବାଥରୁମ୍ ମଧ୍ୟ ଯୋଡ଼ି ହୋଇ ରହିଥାଏ ଏବଂ ସେଥିରେ ଆମେ ମଳମୂତ୍ର ତ୍ୟାଗ କରିଥାଉ। ତେଣୁ ସେ ଜାଗାଟି ଅପରିଷ୍କାର ହୋଇଥାଏ। ଆପଣମାନେ ଜାଣନ୍ତି, ଅପବିତ୍ର ଜାଗାରେ ହିଁ ଅଧିକା ପରିମାଣରେ ନେଗେଟିଭ ଏନର୍ଜିର ସୃଷ୍ଟି ହୋଇଥାଏ। ତେଣୁ ଆପଣ ନିଜ ବାଥରୁମରେ ଗୋଟିଏ କାଞ୍ଚ ପାତ୍ରରେ କିଛି ଲୁଣ ରଖନ୍ତୁ, ଯାହାଦ୍ୱାରା ବାଥରୁମରେ ଥିବା ସମସ୍ତ ପ୍ରକାର ନକାରାତ୍ମକ ବା ନେଗେଟିଭ ଏନର୍ଜି ସବୁ ନଷ୍ଟ ହୋଇଯିବ। ଏହା ସହିତ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଛୋଟ ଛୁଆମାନଙ୍କୁ ପ୍ରାୟ ସବୁ ସମୟରେ ନଜର ଲାଗିଥାଏ। ତେବେ ଯଦି ଆପଣ ଏଇ ନଜର ଦୋଷକୁ କାଟିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଏହି ଲୁଣର ବ୍ୟବହାର କରି ଏହାକୁ ମଧ୍ୟ ଆପଣ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ମୁଠାଏ ଲୁଣ ନେଇ ବା ଅଳ୍ପ ଲୁଣ ହାତରେ ନେଇ ଆପଣ ଧ୍ୟାନ ରଖିଥିବେ, ଏଠି ଆପଣ ଗୋଟା ଲୁଣର ବ୍ୟବହାର କରିବେ, ଗୁଣ୍ଡ ଲୁଣ ନେବେ ନାହିଁ। ଆପଣ ଜାଣିଥିବେ, ଦୋକାନମାନଙ୍କରେ ଗୋଟା ଲୁଣ ଅଲଗାରେ ମିଳେ। ସେ ଗୋଟା ଲୁଣକୁ ହାତରେ ନେଇ ଯେଉଁ ଛୁଆକୁ ନଜର ଲାଗିଛି, ସେଇ ଛୁଆର ଶରୀରର ଚାରିପଟେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 7 ଥର 7 ଥର ଘୁରାଇବେ ଏବଂ ସେଇ ଲୁଣକୁ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ପ୍ରକାର ନଜର ଦୋଷ ଦୂର ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣ ସବୁଦିନ ପାଇଁ ରୋଗଠାରୁ ମୁକ୍ତ ହେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଗୃହର କୌଣସି ସଦସ୍ୟ ସର୍ବଦା ରୋଗଗ୍ରସ୍ତରେ ରହିଥାନ୍ତି, ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ସର୍ବଦା ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ ଏବଂ ନିଜ ଶୋଇବା କକ୍ଷରେ ଗୋଟିଏ କାଞ୍ଚର ପାତ୍ରରେ କିଛି ସନ୍ଦେହ ଲବଣ ରଖନ୍ତୁ। ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ ଏବଂ ସେହି ରୋଗ ଧୀରେ ଧୀରେ ସମାପ୍ତ ହୋଇଯାଇଥାଏ। ମାତ୍ର ମନେ ରଖିଥାନ୍ତୁ, ଏଥିପାଇଁ ଆପଣଙ୍କୁ କେବଳ ସନ୍ଦେହ ଲବଣର ବ୍ୟବହାର କରିବାକୁ ହେବ। ସାଧାରଣ ଲୁଣ ଉପରେ ଏହାର କୌଣସି ପ୍ରଭାବ ରହିନଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଓ ମଙ୍ଗଳଙ୍କର ଦୋଷ ରହିଛି ଏବଂ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ କୁଣ୍ଡଳୀରୁ ଚନ୍ଦ୍ର ଓ ମଙ୍ଗଳଙ୍କର ଦୋଷ ହଟି ବା ମୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଲୁଣର ପ୍ରୟୋଗ କରି ନିଜ କୁଣ୍ଡଳୀରୁ ଏହିସବୁ ଦୋଷକୁ କମାଇ ଦେଇପାରିବେ। ସେଥିପାଇଁ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ଏହି ଉପାୟଟିକୁ କରିବାକୁ ପଡ଼ିବ। ଆପଣ କିଛି ଲୁଣ ନେଇ ନିଜ ଶରୀର ପାଖରେ 7 ଥର ବୁଲେଇ ଦିଅନ୍ତୁ ବା ଶରୀରର ଚାରିପଟେ 7 ଥର ବୁଲେଇ ଦିଅନ୍ତୁ ଏବଂ ସେଇ ଲୁଣକୁ ନେଇ ଆପଣ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଏହି ଉପାୟଟି ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ଏପରି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରୁ ଚନ୍ଦ୍ର ଓ ମଙ୍ଗଳ ଦୋଷ ଦୂର ହୋଇଯାଇଥାଏ। ବନ୍ଧୁମାନେ, ଯଦି ଆପଣ ସବୁବେଳେ ମାନସିକ ଚିନ୍ତାରେ ରହୁଛନ୍ତି, ଆପଣଙ୍କୁ ସବୁବେଳେ ଅସ୍ତବ୍ୟସ୍ତ ଲାଗୁଛି ଏବଂ ଆପଣ କେବେ ବି ନିଜ ଭିତରେ ସ୍ଥିରତା ଅନୁଭବ କରିପାରୁନାହାନ୍ତି, ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆପଣ ଲୁଣର ପ୍ରୟୋଗ କରିପାରିବେ। ଆପଣ ଏଥିପାଇଁ ଗୋଟିଏ ଚୁଟକି ଲୁଣ ନିଅନ୍ତୁ, ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦିଅନ୍ତୁ। ତାପରେ ଏହି ଲୁଣକୁ ନେଇ ଆପଣ କୌଣସି ବୃକ୍ଷ ମୂଳରେ ପକାଇ ଦିଅନ୍ତୁ। ଏପରି ଯଦି ଆପଣ କରୁଛନ୍ତି, ତାହେଲେ ସମସ୍ତ ପ୍ରକାର ମାନସିକ ଚିନ୍ତା ଯାହା ଆପଣଙ୍କ ଉପରେ ଲଦି ହେଇଅଛି, ସେଥିରୁ ଆପଣ ଦୂରେଇ ଯାଇପାରିବେ। ଆପଣଙ୍କର ସମସ୍ତ ପ୍ରକାର ମାନସିକ ଚିନ୍ତା ଧୀରେ ଧୀରେ କମ୍ ହେବାକୁ ଲାଗିବ ଏବଂ ଏହାଦ୍ୱାରା ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ। ଦର୍ଶକ ବନ୍ଧୁ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥାଏ, ତାହେଲେ ଆପଣ ନିଜ ଗୃହର ସମସ୍ତ କୋଣରେ କାଞ୍ଚ ପାତ୍ରରେ କିଛି କିଛି ଲୁଣ ରଖନ୍ତୁ ଏବଂ ପ୍ରତି ସପ୍ତାହରେ ଏହି ଲୁଣକୁ ବଦଳାଇ ଦିଅନ୍ତୁ। ଆପଣ ସେହି ପୁରୁଣା ଲୁଣକୁ ନେଇ ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କରେ ସୁଧାର ଆସିଥାଏ। ସ୍ୱାମୀ ସ୍ତ୍ରୀ ଖୁସିରେ ରହିବାକୁ ଲାଗିଥାନ୍ତି। ଏବେ ଆସନ୍ତୁ ଜାଣିବା ଲୁଣର ସେହି ଚମତ୍କାରୀ ଉପାୟ ବିଷୟରେ। ଲୁଣ ଡବାରେ କେଉଁ ଦୁଇଟି ଜିନିଷ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆକର୍ଷିତ ହୋଇ ଆସିଥାନ୍ତି, ଯାହାଦ୍ୱାରା ଆପଣଙ୍କର ଏହି କାର୍ଯ୍ୟ ପାଇଁ ଆପଣଙ୍କ ଗୃହକୁ ଅତ୍ୟନ୍ତ ଧନ ଲାଭ ହୋଇଥାଏ। ଆପଣ ସମସ୍ତ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇଥାନ୍ତି ଏବଂ ଆପଣଙ୍କର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେଇ ଉପାୟଟି। ଲୁଣ ହେଉଛି ଶୁକ୍ରଙ୍କର ପ୍ରତୀକ ଏବଂ ଲବଙ୍ଗ ହେଉଛି ଶନିଙ୍କର ପ୍ରତୀକ। ଯଦି ଶୁକ୍ର ଓ ଶନିଙ୍କର ମିଳନ ହୁଏ, ତାହେଲେ ଏହା ଧନର ଯୋଗ ସୃଷ୍ଟି କରିଥାଏ, ଯାହାଦ୍ୱାରା ଆପଣଙ୍କ ଗୃହରେ ଧନର ବୃଦ୍ଧି ହୋଇଥାଏ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଓ ଶନି ପରମ ମିତ୍ର ଅଟନ୍ତି, ଭଲ ବନ୍ଧୁ ଅଟନ୍ତି। ସେଥିପାଇଁ ଯଦି ଆପଣ ଲୁଣ ଡବାରେ 5ଟି ଲବଙ୍ଗ ରଖନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଧନର ବୃଦ୍ଧି ମଧ୍ୟ ହେବ। ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହେବ ଏବଂ ଆପଣଙ୍କୁ କେବେ ବି ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ନିଜ ପରିବାରରେ, ନିଜ ସାଙ୍ଗସାଥିରେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।